ଏପଟେ ତୈଳ ଦର ବୃଦ୍ଧି ନେଇ ବିଜେଡି କରିଛି ପ୍ରତିବାଦ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ବିଜେଡି ପକ୍ଷରୁ ଜନସଚେତନା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଦିନ 10ଟାରୁ 12ଟା ଯାଏ ଦଳ ପକ୍ଷରୁ ସବୁ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରାଯାଇଥିଲା। ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳର କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଏବଂ ଦୁମୁହାଁ ନୀତି ଯୋଗୁଁ ପେଟ୍ରୋଲ ଡିଜେଲ ଦର ଦ୍ରୁତଗତିରେ ବୃଦ୍ଧି ପାଉଛି ବୋଲି ବିଜେଡି ନେତା କହିଛନ୍ତି। ଏହାସହ ଲିଫଲେଟ୍ ବାଣ୍ଟି ଦଳୀୟ କର୍ମୀମାନେ ଲୋକଙ୍କୁ ସଚେତନତା କରାଇଥିଲେ। ଆଜି ଠାରୁ ଏବଂ 9 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ବିଶେଷ କରି କେନ୍ଦ୍ର ବିରୋଧୀ ନାରା ଏବଂ ଯେଭଳି ଭାବରେ ବାରମ୍ବାର ଏବଂ ଗୋଟିଏ ଦିନ ପରେ ଗୋଟିଏ ଦିନ ତେଲ ଦର ବଢ଼ୁଛି ହୁ ହେଇ ତାର ମଧ୍ୟ ପ୍ରତିବାଦ କରାଯାଇଥିଲା ଏବଂ ସେମାନେ ବିଜେଡି ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ଜିଏସଟି ପରିସରଭୁକ୍ତ କରାଯାଉ ଏବଂ ସେଣ୍ଟ୍ରାଲ ଏକ୍ସାଇଜକୁ କେନ୍ଦ୍ର ସରକାର ହ୍ରାସ କରନ୍ତୁ ବୋଲି ମଧ୍ୟ ବିଜେଡି ପକ୍ଷରୁ ଦାବି କରାଯାଇ ଆନ୍ଦୋଳନ କରାଯାଇଥିଲା। ତୈଳ ଦର ବୃଦ୍ଧି ନେଇ ବିଜେଡିର ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହା ବିଜେଡିର ମାନସିକ ଦେବାଳିଆର ଲକ୍ଷଣ, ଭଗବାନ ଏମାନଙ୍କୁ ଛୋଟ ବୁଦ୍ଧିରୁ ନିବୃତ୍ତ ରଖନ୍ତୁ। ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏନେଇ ମଧ୍ୟ ଜବାବ ରଖିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ବିଜେଡିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। ଭାରତବର୍ଷରେ 2014 ଆଉ 2018 ଭିତରେ ଯଦି ପେଟ୍ରୋଲିୟମ ପ୍ରଡକ୍ଟ ବିକ୍ରିରେ କୋଉ ରାଜ୍ୟ ସରକାର ସବୁଠୁ ଅଧିକା ପଇସା ଏକାଠି କରିଛି, ସେ ରାଜ୍ୟଟିର ନାଁ ହେଲା ଓଡ଼ିଶା। ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶା ସରକାର ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି? ଆପଣମାନଙ୍କ କ୍ୟାମେରା ଭିତରେ ଲୁଚିକି ଅଛି ଏଠିକାର ଜଣେ କୁହାଳିଆ ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ। ଯେତେବେଳେ କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ 2 ଟଙ୍କା କମ୍ କଲେ, ସେତେବେଳେ ତାକୁ ଏମାନେ ସମାଲୋଚନା କରିଥିଲେ ଯେ ତୁମେ ସେଣ୍ଟ୍ରାଲ ଏକ୍ସାଇଜ କମ୍ କରିଦେଲ, ଆମର ଆମଦାନୀ କମିଯିବ। 2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉନାହାନ୍ତି। ଓଲଟା ଯେତେବେଳେ ଆମେ କମେଇଲୁ, ଆମକୁ ସମାଲୋଚନା କଲେ। ତେଣୁ ୟାଙ୍କୁ କ'ଣ କୁହାଯିବ? ଭଗବାନ ଜଗନ୍ନାଥ ଏମାନଙ୍କୁ ଏ ପ୍ରକାର ଛୋଟ ବୁଦ୍ଧିରୁ ନିବୃତ୍ତ କରନ୍ତୁ। ଏ ଦିବାଲିଆପନକୁ କ'ଣ କୁହାଯିବ?
ମାନ୍ୟବର ତୈଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ। ମାନ୍ୟବର କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଆଉ ନୈତିକତା ରହିଛି, ସେଟା ଭାରତବର୍ଷର ଜନସାଧାରଣଙ୍କ ହିତରେ ନାହିଁ। ଯେଉଁ ପ୍ରକାର ଭାବରେ ତୈଳ ଦର ବୃଦ୍ଧି ଚାଲିଛି, ତାର ପ୍ରତିବାଦରେ ବିଜୁ ଜନତା ଦଳ 3 ଦିନ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ସଚେତନ କରାଉଛୁ 7, 8 ଏବଂ 9 ସେପ୍ଟେମ୍ବର ଜନସାଧାରଣଙ୍କୁ କି କି ପ୍ରକାର ଭାବରେ ତୈଳ ଦରକୁ ଘୁ ଘୁ ବଢ଼ି ଚାଲିଥିଲା ବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଏଇଠି ପର୍ଯ୍ୟଟନରେ ବ୍ୟସ୍ତ ଅଛନ୍ତି। ଆମେ ଆଶା କରିବୁ ତୈଳ ବିଭାଗ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁ, ନା କି ନିଜର ରାଜନୈତିକ ସ୍ୱାର୍ଥ ପାଇଁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ତେଲ ଦର ଯେଭଳି ଭାବରେ ହୁ ହୋଇ ବଢୁଛି, ଉପାନ୍ତ ଜିଲ୍ଲାରେ ମଧ୍ୟ 80 ଟପିଲାଣି। ଅନ୍ୟପଟେ ଦେଖନ୍ତୁ, 4 ତାରିଖ, 5 ତାରିଖ, 6 ତାରିଖ ଏବଂ 7 ତାରିଖ ମଧ୍ୟ ଏ ପେଟ୍ରୋଲ ତାତିରେ ମଧ୍ୟ ଗୃହ ଚାଲିପାରୁନି ଏବଂ ଯେଭଳି ଭାବରେ କଂଗ୍ରେସ ମଧ୍ୟ ଦାବି କରୁଥିଲା, ଆଜି ମଧ୍ୟ ବିଜେଡି ମଧ୍ୟ ଟାର୍ଗେଟ କରୁଛି କେନ୍ଦ୍ରକୁ ଏବଂ ଆନ୍ଦୋଳନ କରୁଛି। ଏବଂ ବାସ୍ତବିକ କଥା ଯେ କେନ୍ଦ୍ର କହୁଛି ଯେ ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ ଏବଂ ରାଜ୍ୟ ମଧ୍ୟ କହୁଛି କେନ୍ଦ୍ର ସରକାର ଏକ୍ସାଇଜ ଟ୍ୟାକ୍ସ କମା, ଏହାରି ଭିତରେ କିନ୍ତୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆମେ କହିପାରିବା ସାଧାରଣ ଲୋକ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଯେହେତୁ ତୈଳ ଦର ପ୍ରତିଦିନ ବୃଦ୍ଧି ପାଉଛି। କିନ୍ତୁ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ପରସ୍ପର ପରସ୍ପରକୁ ଦୋଷ ଲଦାଲଦି କରୁଛନ୍ତି, କିନ୍ତୁ ପ୍ରକୃତରେ ସମାଧାନର ସୂତ୍ର କେହି ମଧ୍ୟ ବାହାର କରୁନାହାନ୍ତି। ସେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, ଅପରପକ୍ଷରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି। ଏହା ଭିତରେ କଂଗ୍ରେସ ମଧ୍ୟ ଉଭୟ ସରକାରଙ୍କୁ ଦୋଷ ଦେଉଛନ୍ତି, ଯାହାର ପ୍ରତିଫଳନ ଆପଣ ବାହାରେ ଯାହା ଦେଖୁଥିଲେ ଲୋକମାନଙ୍କ ଉପରେ ଯେଉଁ ଚଡ଼କ ପଡ଼ିଥିଲା, ତାପରେ ଏହା ଯାଇକରି ବର୍ତ୍ତମାନ ଗୃହରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଥମ ଦିନ ଯେଉଁଦିନ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଲା, ପ୍ରଥମରୁ ହିଁ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ, ତେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦ କରିଥିଲେ, କିନ୍ତୁ ସେତେବେଳେ ଶାସକ ଦଳ ନୀରବ ଥିଲେ। ଏବଂ ଯେତେବେଳେ ଆଜି ଶାସକ ଦଳ ପୂର୍ବରୁ ଯେତେବେଳେ ଡାକରା ଦେଇଥିଲେ କି 7 ତାରିଖ, 8 ତାରିଖ ଏବଂ 9 ତାରିଖ ବିଜୁ ଜନତା ଦଳ ରାଜ୍ୟ ସାରା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଲୋକମାନଙ୍କୁ ସଚେତନ କରିବେ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବେ ଏବଂ ଯେଉଁ ତୈଳ ଦର ବୃଦ୍ଧି ଘଟୁଛି ତାର କାରଣ କିଏ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଯେଉଁମାନେ ଶାସକ ଦଳର ସଭ୍ୟ ଥିଲେ ସିଧାସଳଖ ନିଜ ଆସନରେ ଛିଡ଼ା ହୋଇଥିଲେ, ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ। ଅପରପକ୍ଷରେ ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନଙ୍କର ଯେଉଁ ଦାବି ରହିଥିଲା କି ଶିକ୍ଷକ ଆନ୍ଦୋଳନରେ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଉଛି ଏବଂ ଏଥିପାଇଁ କଂଗ୍ରେସ ମଧ୍ୟ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲା ଶିକ୍ଷକଙ୍କର ଆନ୍ଦୋଳନକୁ ନେଇକରି, ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତତାକୁ ନେଇକରି ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ତାଲା ପଡ଼ିଛି ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ସେତେବେଳେ ଉଭୟ ବିରୋଧୀ ଚାହିଁଥିଲେ କି ୟା ଉପରେ ଆଲୋଚନା କରାଯାଉ, କିନ୍ତୁ ହୋହଲ୍ଲାରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଫଳରେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଗୃହ ମୁଲତବୀ ହେବା ମାତ୍ରେ ହିଁ ଯେଉଁମାନେ ବିଜେଡିର ବିଧାୟକ ଅଛନ୍ତି ସିଧାସଳଖ ବିଧାନସଭାରୁ ବାହାରିଥିଲେ ଏବଂ ଯେଉଁ ବିଜେଡିର ଆଜି ଆନ୍ଦୋଳନର କଥା କୁହାଯାଇଥିଲା ତେଲ ଦର ବୃଦ୍ଧିକି ବିରୋଧ କରିକିରି ସେଠାରେ ଯାଇ ସାମିଲ ହୋଇଥିଲେ ଏବଂ ସିଧାସଳଖ ଯାଇଥିଲେ ରାଜଭବନ। ରାଜଭବନରେ ଯାଇକରି ଗଭର୍ଣ୍ଣରକୁ ମଧ୍ୟ ମେମୋରାଣ୍ଡମ ବା ସ୍ମାରକପତ୍ର ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା ସରକାରୀ ଦଳ ବିଧାନସଭା ଚଲାଇବା କଥା, କିନ୍ତୁ ଯେତେବେଳେ ସରକାରୀ ଦଳ ହିଁ ହୋହଲ୍ଲା କରିଛନ୍ତି ତୈଳ ଦର ବୃଦ୍ଧିକି ନେଇକରି ବିରୋଧୀକି ଖୋରାକ ମିଳିଯାଇଛି ଏବଂ ଖାସ କରି କଂଗ୍ରେସ ଯିଏ ଉଭୟ ଦଳକୁ ଦାୟୀ କରୁଛି ତୈଳ ଦର ବୃଦ୍ଧି ପାଇଁକି, କାରଣ ଗୋଟେ ପଟେ ରାଜ୍ୟ ସରକାରଙ୍କ ହାତରେ ଭାଟର କମେଇବା କଥା ରହୁଛି ଏବଂ ଗୋଟେ ପଟେ କେନ୍ଦ୍ର ସରକାରଙ୍କ ହାତରେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କମେଇବାର କଥା ରହୁଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସକୁ ଏହାର ମୌକା ମିଳିଯାଇଛି। ଏବଂ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ଯଦି ଦେଖିବା, ଯେତେବେଳେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, ହଜାର ହଜାର ସଂଖ୍ୟାରେ ଶିକ୍ଷକ ରାଜଧାନୀ ରାଜରାସ୍ତାରେ ପଡ଼ିଛନ୍ତି ଏବଂ ଗାଁ ଗଣ୍ଡାରେ ସହର ମଫସଲରେ ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି, ପିଲାମାନଙ୍କର ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାରକୁ ଠେଲି ହେଇଯାଇଛି, ସେତେବେଳେ ଆକୁ ଆଲୋଚନା ନ କରିକି ତୈଳ ବୃଦ୍ଧିକି ଯଦି ଶାସକ ଦଳ ଆଜି ମୁଦ୍ଦା କରିଛନ୍ତି ବା ପ୍ରସଙ୍ଗ କରିଛନ୍ତି, ତେବେ ପ୍ରଥମ ଦିନ ଯଦି ସେମାନେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ କାହିଁକି ସରକାରୀ ଦଳ ତାଙ୍କ ସହିତ ଆସିନଥିଲେ? ଆକୁ ନେଇକରି ସେ ସିଧାସଳଖ କାଠଗଡ଼ାରେ ଛିଡ଼ା କରିଛନ୍ତି ସରକାରୀ ଦଳକୁ। ଏବଂ ଯଦି ଆମେ
କିନ୍ତୁ ଭବାନୀ, ଏହାର ମଧ୍ୟ ଯଦି ଦେଖିବା, ଏହାର ଭିତରେ ମଧ୍ୟ କଂଗ୍ରେସ ମଧ୍ୟ ପଛରେ ରହିନାହିଁ ଏବଂ ଆସନ୍ତା 10 ତାରିଖ ମଧ୍ୟ ଭାରତ ବନ୍ଦ କରିବ ବୋଲି ଡାକରା ଦେଇଛନ୍ତି। କିନ୍ତୁ ଏହାର ଭିତରେ ବିଜେଡି ଯେଉଁ ବିଜୁ ଜନତା ଦଳ ନେତାମାନେ ପ୍ରସଙ୍ଗ କରୁଛନ୍ତି ଯେ କାହିଁକି ଏହାକୁ ଜିଏସଟି ପରିସରଭୁକ୍ତ କରାଯାଉନି ପେଟ୍ରୋଲକୁ, କାହିଁକି କେନ୍ଦ୍ର ସରକାର ଏକ୍ସାଇଜ ଟ୍ୟାକ୍ସକୁ କମାଉନାହାନ୍ତି। ଅନ୍ୟପଟେ ମଧ୍ୟ କେନ୍ଦ୍ର କହୁଛି ବା ବିଜେପିର ନେତାମାନେ କହୁଛନ୍ତି ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ତୈଳ ଦର ବୃଦ୍ଧିର ପ୍ରକୃତ କାରଣ କ'ଣ? କାରଣ କେନ୍ଦ୍ର ସରକାର ବା କେନ୍ଦ୍ର ମନ୍ତ୍ରୀ ଯାହା କହୁଛନ୍ତି କି ବର୍ତ୍ତମାନ ତୈଳ ଦର ବୃଦ୍ଧିର ଗୋଟେ କାରଣ ହେଉଛି କି ଆନ୍ତର୍ଜାତିକ ବଜାରରେ ଡଲାରର ମୂଲ୍ୟ ଅନୁସାରେ ଯେଉଁ ତାରତମ୍ୟ ରହିଛି ଭାରତୀୟ ଟଙ୍କାର ମୂଲ୍ୟ, ସେଥିପାଇଁ କି ହିଁ ଏମିତି ବୃଦ୍ଧି ଘଟୁଛି। ଏବଂ ଅପରପକ୍ଷରେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ସହଜ ସୁଲଭ ମୂଲ୍ୟରେ ତୈଳ ଯୋଗାଇବା ପାଇଁ, କାରଣ ଆପଣ ଜାଣିଛନ୍ତି ତୈଳ ଦର ବୃଦ୍ଧି ହେଲେ ବାକି ଆନୁଷଙ୍ଗିକ ସମସ୍ତ ଜିନିଷର ଯାହା ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ସମସ୍ତ ଜିନିଷର ଦର ବୃଦ୍ଧି ହୋଇଥାଏ, ଯାହାକି ଗରିବ ଖଟିଖିଆ ମଜୁରିଆ ଠାରୁ ଆରମ୍ଭ କରି ଧନୀ ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ସେମାନେ ଓଡ଼ିଶାର ବାସୀଙ୍କୁ କେମିତି କମ୍ ଦରରେ ପେଟ୍ରୋଲ ଦେଇପାରିବେ। ସମାନ ଭାବରେ କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ଯେତେବେଳେ ତେଲ ଦର ଏମିତି ପ୍ରତିଦିନ ହୁ ହୁ ହୋଇ ବଢୁଛି ଏବଂ ଯାହାର ଫଳ ଲୋକମାନଙ୍କୁ ହିଁ ଭୋଗିବାକୁ ପଡୁଛି, ତେଣୁ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ କିଛି ଚେଷ୍ଟା କରିବା ଦରକାର। କେନ୍ଦ୍ର ସରକାର କହୁଛନ୍ତି ଯେ ପଦକ୍ଷେପ ନିଆଯାଉଛି, କେନ୍ଦ୍ର ସରକାର ଏ ବିଷୟରେ ଭାବୁଛନ୍ତି, କିନ୍ତୁ ରାଜ୍ୟକୁ ସିଧାସଳଖ ଦୋଷ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ହିଁ ହଇରାଣ ହେଉଛନ୍ତି, କିନ୍ତୁ ଉଭୟ ସରକାର ଦୋଷ ଲଦାଲଦି ହେଉଛନ୍ତି ଏବଂ ଯାହାର ମୌକା ନେଉଛି ବର୍ତ୍ତମାନ କଂଗ୍ରେସ। ଯେହେତୁ କଂଗ୍ରେସ ଉଭୟ ବିଜେଡି ଏବଂ ବିଜେପି ଉଭୟ ଦଳକୁ ଦାୟୀ କରୁଛି, କାରଣ ବିଜେପି କେନ୍ଦ୍ରରେ ଶାସନାଧୀନ ଅଛି ଏବଂ ବିଜେଡି ରାଜ୍ୟରେ ଶାସନ କରୁଛି, ତେଣୁ ଉଭୟ ରାଜ୍ୟ ସରକାର କାହିଁକି ଟିକସକୁ କମାଉନାହାନ୍ତି ଏବଂ ଯାହା ଫଳରେ ପେଟ୍ରୋଲର ଦର କମିପାରିବ ତାକୁ ନେଇକରି ସିଏ ଟାର୍ଗେଟ କରୁଛନ୍ତି।
ନିଶ୍ଚିତ ଭାବରେ ଭବାନୀ, ପ୍ରକୃତରେ ତେଲ ଦର କମିବ ନା ଏହାକୁ ନେଇ ରାଜନୈତିକ ମାଇଲେଜ ପାଇବା ପାଇଁ ପ୍ରତ୍ୟେକ ଦଳ ମଧ୍ୟ ଏଭଳି ସବୁ ପ୍ରୟାସ ଆରମ୍ଭ କରିସାରିଲେ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତୈଳ ଦର ବୃଦ୍ଧି ନେଇ କଂଗ୍ରେସ କରିବ ଭାରତ ବନ୍ଦ। ଆସନ୍ତା 10 ତାରିଖ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ କହିଛନ୍ତି, ଆମେ ଲୋକଙ୍କୁ ସଚେତନ କରାଇବୁ ଏବଂ ଜନସାଧାରଣ ଜାଣିବେ ପ୍ରକୃତ ସତ କ'ଣ, କାହିଁକି କେନ୍ଦ୍ର ସରକାର ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି।
Both the party are responsible for this. ଏତେ ହାଇକ୍ ହେବାର ଗୋଟେ ସବୁ ଜିନିଷର ଗୋଟେ ସୀମା ଥାଏ, ଏ ସୀମା ବାହାର ହେଲାଣି। ଆଉ ଭବିଷ୍ୟତରେ ଆପଣ ଦେଖିବେ most probably more than 100 rupees ବି ହେଇଯାଇପାରେ। ତ ସେଇ ଦୃଷ୍ଟିରୁ ଦେଖି ଆମେ ଆଗାମୀ ଦିନରେ, ଆଗାମୀ ଦିନ ତ ନୁହଁ, 10 ତାରିଖକୁ ସିଦ୍ଧାନ୍ତ ନେଇଛୁ। ଦେଖନ୍ତୁ, ଆମେ ଆମ ଦାୟିତ୍ୱ କରିବୁ, ସେମାନେ କ'ଣ କରିବେ that is up to them. ତା ମାନେ ନୁହଁ ଯେ ଆମେ ସାଇଲେଣ୍ଟ ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ଆମେ ରହିବୁ, ସେ କଥା ନୁହଁ। ଆମେ ଆମର କର୍ତ୍ତବ୍ୟ କରିବୁ, ଜନସଚେତନ କରିବୁ, ଲୋକେ ଜାଣିବା କଥା ଯେ କାହିଁକି ଏସବୁ।
କିନ୍ତୁ ଏହାରି ଭିତରେ ପୁଣି ବଢ଼ିଛି ତେଲ ଦର। ନବରଙ୍ଗପୁର ଜୟପୁରରେ 82 ଟଙ୍କା ଟପିଲା ପେଟ୍ରୋଲ ଦର। ଲଗାତାର କିଛି ଦିନ ହେଲା ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର।
ଗତକାଲି ତୁଳନାରେ ଆଜି ପୁଣି ତୈଳ ଦର ବୃଦ୍ଧି ହୋଇଛି। ନବରଙ୍ଗପୁରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 9 ପଇସା ହୋଇଥିଲା ବେଳେ ଡିଜେଲ ଲିଟର ପିଛା ଦର ରହିଛି 80 ଟଙ୍କା 57 ପଇସା। ସେହିପରି ଜୟପୁରରେ ପେଟ୍ରୋଲ ଲିଟର ପିଛା 82 ଟଙ୍କା 2 ପଇସା ହୋଇଥିଲା ବେଳେ ଡିଜେଲ ଲିଟର ପିଛା 80 ଟଙ୍କା 50 ପଇସା ହୋଇଛି। ସେପଟେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 69 ପଇସା ହୋଇଥିଲା ବେଳେ ଡିଜେଲ ଲିଟର ପିଛା 78 ଟଙ୍କା 26 ପଇସା ହୋଇଛି। ଏପଟେ କଟକରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 7 ପଇସା ହୋଇଥିଲା ବେଳେ ଡିଜେଲ ଦର 77 ଟଙ୍କା 54 ପଇସା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 78 ଟଙ୍କା 85 ପଇସା ରହିଥିଲା ବେଳେ ଡିଜେଲ ଦର ରହିଛି 77 ଟଙ୍କା 33 ପଇସା।